4 ଦିନ ହେଲାଣି ଆସି ରହିଛୁ, ଏପର୍ଯ୍ୟନ୍ତ ଆମର କିଛି କଥା ଶୁଣାଯାଇ ନାହିଁ। ଯେଉଁ ପର୍ଯ୍ୟନ୍ତ ଶୁଣା ନଯାଇଛି, ଆମେ ସେ ପର୍ଯ୍ୟନ୍ତ ଏ ଜାଗା ଛାଡ଼ି ଯାଇ ଯିବୁ ବି ନାହିଁ।
24 ବର୍ଷର ସରକାରକୁ ହଟେଇ ତାଙ୍କୁ ଯେତେବେଳେ ଗାଦିକି ଆଣିଲୁ, ସେତେବେଳେ ସବୁଠୁ ବେଶୀ ଖୁସି ହେଇଥିଲୁ ଆମେ ଆଉଟସୋର୍ସିଂ କର୍ମଚାରୀ, ଯେ ଆମ ସରକାର ଆସିଲା ପରେ ଆମକୁ ସରକାରର ମାନ୍ୟତା ମିଳିବ।
ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ମଧ୍ୟରେ ଆମ କମିଟି ଗଠନ କରିକି ଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଆମ ଦାବି ପୂରଣ କରିବେ। ମାସେ ଯାଇ ବର୍ଷେ ହେଲା, ଦାବି ପୂରଣ କଲେ ନାହିଁ।
ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ମୋ ନାଁ ହେଉଛି ସାବିତ୍ରୀ ଦାସ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଜିକି 18 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛି। ଆଉ ଆମେ 4 ଦିନ ହେଲାଣି ଏଇ ରାଜରାସ୍ତାରେ ବସିଛୁ। ଆଉ ଆମର ହେଉଛି ତିନୋଟି ଦାବି ମୁଖ୍ୟମନ୍ତ୍ରୀ ପାଖରେ ରଖିଛୁ, ଯେଉଁ ଦାବି କି ଯେଉଁମାନଙ୍କୁ ଛଟେଇ କରାହେଇଛି ତାଙ୍କୁ ପୁନର୍ନିଯୁକ୍ତି, ଆଉ ଆମର ସ୍ଥାୟିତ୍ୱ, ସମାନ କାର୍ଯ୍ୟକୁ ସମାନ ଦରମା। ତ ଆମେ 4 ଦିନ ହେଲାଣି ଆସି ରହିଛୁ, ଏପର୍ଯ୍ୟନ୍ତ ଆମର କିଛି କଥା ଶୁଣାଯାଇ ନାହିଁ। ଯେଉଁ ପର୍ଯ୍ୟନ୍ତ ଶୁଣା ନଯାଇଛି, ଆମେ ସେ ପର୍ଯ୍ୟନ୍ତ ଏ ଜାଗା ଛାଡ଼ି ଯାଇ ଯିବୁ ବି ନାହିଁ।
ନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନେ ଜାଣିଛନ୍ତି, ଏ ଆନ୍ଦୋଳନ 2018 ମସିହାରୁ ଚାଲିଛି। 2018 ମସିହାରେ ଆନ୍ଦୋଳନ ଆମେ କରିଥିଲୁ। 21 ମସିହାରେ ବିଗତ ସରକାର 25% ବଢ଼େଇଥିଲେ। ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲେ ଆମେ ଆପଣଙ୍କୁ ଦାବି ପୂରଣ କରିବୁ। ତେଣୁ ଏଇ ସରକାର ଆସିବା ପରେ ଆମେ ଗତ ମାର୍ଚ୍ଚ 26, 27, 28 3 ଦିନ ଧରି ଆନ୍ଦୋଳନ କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ମଧ୍ୟରେ ଆମ କମିଟି ଗଠନ କରିକି ଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଆମ ଦାବି ପୂରଣ କରିବେ। ମାସେ ଯାଇ ବର୍ଷେ ହେଲା, ଦାବି ପୂରଣ କଲେ ନାହିଁ। ଯେଉଁଥିପାଇଁ ପୁଣି ଆମେ ଆନ୍ଦୋଳନକୁ 10 ତାରିଖରେ ଓହ୍ଲେଇଛୁ। 10, 11, 12, 13, ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଆନ୍ଦୋଳନ କଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଦଳର କୌଣସି କାର୍ଯ୍ୟକର୍ତ୍ତା କି କର୍ମକର୍ତ୍ତା ଆମକୁ ଡାକି ନାହାନ୍ତି। ଗତକାଲି ଡେଭଲପମେଣ୍ଟ କମିଶନ ଡାକିଥିଲେ, ଆମ କଥା ଶୁଣିଲେ, କିନ୍ତୁ ସେମିତି କିଛି ସଠିକ୍ ପଦକ୍ଷେପ ନେଲା ଭଳି ଆମକୁ ଲାଗିଲା ନାହିଁ, ଯେଉଁଥିପାଇଁ ଆମେ ଆମର ଆନ୍ଦୋଳନ ଜାରି ରଖିଛୁ। ଏବଂ ଆମର ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଲା, ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଲା, ଯେଉଁ ଡେଲି ୱେଜେସ୍ ଆଉଟସୋର୍ସିଂ ଦୁଇ ପ୍ରକାର ବ୍ୟବସ୍ଥା ଅଛି, ତାକୁ ନକରି ଏକକ ବ୍ୟବସ୍ଥା କରାଯାଉ। ତୃତୀୟ ପ୍ରମୁଖ ଦାବି ହେଲା, ସମସ୍ତଙ୍କୁ ସ୍ଥାୟୀ କରାଯାଉ।
ଯଦି ଦାବି ପୂରଣ ନହେଲେ କେତେ ଦିନ ଜାରି?
ଦାବି ତ ପୂରଣ ହେଇନି ବୋଲି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ସରକାରଙ୍କୁ ଆଉ କ'ଣ କହିବାକୁ ଚାହିଁବେ?
ଆମେ ତ ସବୁ କହୁଛୁ, ଡେଲି ତ କହୁଛୁ, ସବୁ ଟିଭି ମାଧ୍ୟମରେ କହୁଛୁ, ଆପଣମାନଙ୍କ ମାଧ୍ୟମରେ କହୁଛୁ, ପେପର ମାଧ୍ୟମରେ କହୁଛୁ। ସରକାର ଜାଣୁଛନ୍ତି, ଚେଇଁ ଶୋଇଛନ୍ତି, ଦେଖିବା କେବେ ଉଠୁଛନ୍ତି, ଆମ ଦାବି ପୂରଣ କରୁଛନ୍ତି।
ଆମେ ଜଗତସିଂହପୁର ଆସିଛୁ ହେଲ୍ଥ ଡିପାର୍ଟମେଣ୍ଟରୁ। ଆଜି ଆନ୍ଦୋଳନର ଆମର ଆଜି ଚତୁର୍ଥ ଦିନ। ଏପର୍ଯ୍ୟନ୍ତ ସରକାର ଆମ ପାଖକୁ ଆସିନାହାନ୍ତି। ଗତ ବର୍ଷ ଆମେ ଏଇ ମାର୍ଚ୍ଚ 25, 26, 27ରେ ଆନ୍ଦୋଳନକୁ ଓହ୍ଲାଇଥିଲୁ ତିନି ଦଫା ଦାବି ନେଇକି, ଯେଉଁ ଦାବି ଗୁଡ଼ାକ ସରକାର ଆଜି ପର୍ଯ୍ୟନ୍ତ ପୂରଣ କଲେନି ଏବଂ ଯେଉଁ ଦାବି ପାଇଁ ଆମେ ତାଙ୍କୁ ଦାବିପତ୍ର ଦେଇଥିଲୁ, ସେ ଦାବିପତ୍ର ଅନୁସାରେ ଆମର ରାଜ୍ୟର କର୍ମବୃନ୍ଦମାନେ ଦେଖା କଲେ ମଧ୍ୟ ସେ ଆମକୁ ସମୟ ପ୍ରଦାନ କରିନାହାନ୍ତି। ସେଥିପାଇଁ ଆମେ ଏ ବର୍ଷ ଆନ୍ଦୋଳନକୁ ଓହ୍ଲେଇଛୁ। ଆମର ମୁଖ୍ୟତଃ ତିନିଟା ଦାବି ରହିଛି ଯେ ସରକାର ବିରୋଧୀ ଦଳର ନେତା ଥିଲାବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉଟସୋର୍ସିଂ କର୍ମଚାରୀ ଦୀର୍ଘ ଦିନ ଧରି କାମ କରିସାରିଲା ପରେ କ'ଣ ପାଇଁ ଏମାନଙ୍କୁ ସରକାରର ମାନ୍ୟତା ଦିଆଯିବନି, ଏମାନଙ୍କୁ କ'ଣ ପାଇଁକି ସୋସିଆଲ ସିକ୍ୟୁରିଟି ଦିଆଯିବନି, ଏମାନେ କ'ଣ ସରକାରୀ ସ୍ତରରେ ଅନ୍ତର୍ଭୁକ୍ତ ନୁହନ୍ତି କି? ତେଣୁ ସେ ସରକାରଙ୍କୁ ଆମେ ମାନ୍ୟତା ଦେଇ 24 ବର୍ଷର ସରକାରକୁ ହଟେଇ ତାଙ୍କୁ ଯେତେବେଳେ ଗାଦିକି ଆଣିଲୁ, ସେତେବେଳେ ସବୁଠୁ ବେଶୀ ଖୁସି ହେଇଥିଲୁ ଆମେ ଆଉଟସୋର୍ସିଂ କର୍ମଚାରୀ, ଯେ ଆମ ସରକାର ଆସିଲା ପରେ ଆମକୁ ସରକାରର ମାନ୍ୟତା ମିଳିବ, ସମାନ କାମକୁ ସମାନ ବେତନ ମିଳିବ। କାରଣ ସରକାର ଦପ୍ତରରେ ଆଜି ଯେଉଁ କାର୍ଯ୍ୟରତ ସମସ୍ତେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ଆଉ ଓଡ଼ିଶାର ଏଇ ଯେଉଁ ମୋହନ ସରକାର ଏକ ନମ୍ବରରେ ରହିଛି, ସେ କେବଳ ଏଇଟା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁକି। ତେଣୁ ସରକାର ପ୍ରତିଶ୍ରୁତି ଦେଇ ସେ ଭୁଲି ଯାଉଛନ୍ତି ବିଗତ ଦିନରେ ସେ କ'ଣ କହିଥିଲେ। ସେ ଜଣେ ଓଡ଼ିଆ ମାଟିର ପୁଅ, ଯଦି ସେ ଆମ ଏଇ ମା ଭଉଣୀଙ୍କର ଦୁଃଖ ବୁଝୁଥିବେ। ଆଜି ଯେଉଁ ଉତ୍ତପ୍ତ ଖରାରେ ଗ୍ୟାସ୍ ମିଳୁନି, ଆମେ ଆଜି ଉପାସରେ ରହିଛୁ, ଆମ ପିଲା ଛୁଆଙ୍କୁ ଛାଡ଼ିକି ଆସିଛୁ, ଆମ ପିଲାମାନେ ଆଜି ଘରେ ଖାଇ ବି ନାହାନ୍ତି। ଯଦି 10,000 ଟଙ୍କାରେ ଆମକୁ ସରକାର ଦେଉଛନ୍ତି, ଆମେ ଜାଳେଣୀ କାଠ କିଣିକି ରୋଷେଇ କରିକି ଆମ ଛୁଆଙ୍କୁ ଖାଇବାକୁ ଦେବୁ କେମିତି? ଆଜି ସରକାରଙ୍କୁ ଆମେ ଆଜି ନିବେଦନ କରୁଛୁ, ସେ ଆମର ତିନି ଦଫା ଦାବି ପୂରଣ କରନ୍ତୁ, ଆମ ପାଖକୁ ଆସନ୍ତୁ, ଆମ ଦୁଃଖ ଶୁଣନ୍ତୁ। ପୂର୍ବରୁ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବା ସୋସିଆଲ ସିକ୍ୟୁରିଟି ଦିଆଯାଉ, ସେ ସେଇଟାକୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ପିଲାର କିଛି ଇନଫେକ୍ସନ ହେଇଯିବ, ଆମେ ଜାଣିନୁ ଆମ ସାବୁନ ଘରେ ଥିଲା ନା ନାହିଁ।
ମୁଁ ସଞ୍ଜିତ କୁମାର ଜେନା, ବୌଦ୍ଧ ଜିଲ୍ଲା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଭାପତି।
ସାବୁନ ଘରେ ଥିଲା ନା ନାହିଁ ମୁଁ ଜାଣିନାହିଁ।
ସାର୍ ଦେଖନ୍ତୁ, ଏ ଆନ୍ଦୋଳନ 2018 ମସିହାର।
ଆମେ ଖାଇଛୁ ଖାଇଛୁ ଠିକ, କାହିଁକି ନା ମୋ ବାପା ଆରାଇ ଥିଲେ, ଆମେ ଖାଇଛୁ ଠିକ।
ପୂର୍ବତନ ସରକାର ବାରମ୍ବାର ଆମର ଆନ୍ଦୋଳନ କରିବା ସତ୍ତ୍ୱେ ଦୁଇ ଦୁଇ ଥର 25% 25% ଦରମା ବଢ଼ାଇବା, ଭଉଣୀମାନଙ୍କର ପାଇଁ ମାଟର ଲିଭ୍ କରିବାର, ଆପଣମାନଙ୍କ ସିଏଲ୍ ଲିଭ୍ କରିବାର ଏବଂ ଗୋଟେ ଆମ୍ବର୍ସମେଣ୍ଟ ବସେଇକି ଗୋଟେ ସରକାରୀ ସ୍ତରରେ ଗୋଟେ ମାନ୍ୟତା ଦେଇକି ଆମକୁ ଇମ୍ପ୍ରୁଭମେଣ୍ଟ କରୁଥିଲେ।
ସେତେବେଳେ ଆମେ ଯୋଉ କାଲର ପେନସିଲ ଦେଇକିରି ଦେଖିଛୁ, କିନ୍ତୁ ଏଇ ପଇସା ପତ୍ର ଲାଞ୍ଚ ଫାଞ୍ଚ କେହି ଖାଉନଥିଲେ। ଗାଁରେ ପୋଖରୀ ମୁହାଁ ହବ, ଆରାଇଙ୍କୁ ମାଛ ଦେବେ, ପରିବା ଦେବେ, ଏଇସବୁ ଆନନ୍ଦରେ ମୁଁ ଦେଖିଛି। ବାପା ସାଇକେଲ ଚଲେଇକି ଦିପହରେ ଚାରି ଚାରିଟା ବ୍ୟାଗ ଧରିକି ଆସୁଥିଲେ 8 ଅଣକି, ମାନେ ଆମର ଗଣେଶ ମିଲି, ପୁଣି ବାବାଙ୍କର ଭୋଳା ବାହାର।
କିନ୍ତୁ ବର୍ତ୍ତମାନ ଯେଉଁ ସରକାର, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ଥିଲା ସମୟରେ ଏହି ଲୋୟର ପିଏମଜିରେ 2023 ମସିହାରେ ଆମକୁ ଆଶ୍ୱାସନା ଦେଇଥିଲେ, ଆମକୁ ଆମର ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ପ୍ରତିବଦ୍ଧତା ଥିଲେ ଯେ ମୁଁ ବିଧାନସଭାରେ କାହିଁକି, ବିଧାନସଭା ବାହାରେ ମଧ୍ୟ ମୁଁ ଆପଣ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି ମୁଁ ସ୍ୱର ଉତ୍ତୋଳନ କରିବି।
ସେତେବେଳେ ବାପା ଯେତେବେଳେ 5ଟା ବେଳେ ଅଫିସରୁ ଆସନ୍ତି, ଆମେ ଲାଇନ ହେଇକି ବଇଥିବୁ, କାଳେ ଯଦି ବୋଉ ଯଦି କଣ ଭୁଲ କରେଇଦବ, କାଳେ ବାପା ବାଡ଼େଇବେ। ଏବେ ଆମେ କଣ କରୁଛୁ? ଆମେ ଲାଇନ ହେଇକି ଯାଉଛୁ, କାଳେ ପୁଅ କଣ କହିବ। କାହିଁକି ନା ଗୋଟିଏ ଛୁଆ, କାଳେ ତମେ କଣ କରିଦବ।
କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି 2 ବର୍ଷ ହେଇଗଲା।
ସେତେବେଳେ ଆମେ ଯଦି କଣ ଭୁଲ କରିଦଉ, ବୋଉ ପଚାରିଦବ କାଳେ କଣ ପିଲାଟା କଲେ, ବାପା କହିବେ କଣ କରୁଛୁ କରିଦେ, ମତେ କହିଦେବୁ, ପେନସିଲ କରିଦେବ।
ଗତ ବର୍ଷ ମଧ୍ୟ ବିଗତ ମାର୍ଚ୍ଚ ମାସର 26, 27, 28ରେ ଆମେ ଷ୍ଟ୍ରାଇକ୍ କରିଥିଲୁ।
ପୁରା ସତ କଥା କହୁଛି, ଯାହା ଅଭିଜ୍ଞତା ଆଉ ଯାହା ସତ କଥା କହୁଛି, ଫାସନ କହୁଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କମିଟି ବସା ହେଇଥିଲା ଅଧ୍ୟକ୍ଷତାରେ ଆମର ଯେଉଁ ଆଇନ ମନ୍ତ୍ରୀଙ୍କର, କିନ୍ତୁ ସେ କମିଟିର କୌଣସି ନିର୍ଯାସ ବାହାରିଲା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନରେ ଆମର ନିରୀହ କର୍ମଚାରୀ ଛଟେଇ ହୋଇଅଛନ୍ତି।
ମୁଁ ମାଟ୍ରିକ ପାସ୍ କଲି 1985 ମସିହାରେ।
କୌଣସି ଆମକୁ ଡାକିକିରି କୌଣସି ଆଲୋଚନା ମଧ୍ୟ କରୁନାହାନ୍ତି।
1985 ମସିହାରେ ଯେତେବେଳେ ମାଟ୍ରିକ ପାସ୍ କଲି, ଆହୁରି କିଛି ପିଲା ଜନ୍ମ ହେଇନଥିବେ।
କିନ୍ତୁ ଆପଣମାନଙ୍କ ମାଧ୍ୟମରେ କହି ରଖିବି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆସନ୍ତୁ, କିଛି ବଡ଼ କଥା ନାହିଁ।
କାରଣ ମୁଁ କହୁଛି ଆହୁରି 10 12 ବର୍ଷ ଯେତେବେଳେ ମୁଁ ମାଟ୍ରିକ ପାସ୍ କଲି, ମୋର ଆଡମିସନ ପାଇଁ 2000 ଟଙ୍କା ଦରକାର ଥିଲା।
ଆମର ତିନୋଟି ଦାବି। ପ୍ରଥମ ଦାବି ଯେ ଯେତିକି ଛଟେଇ ହୋଇଛନ୍ତି, ପାଖାପାଖି 3035 କର୍ମଚାରୀ ଛଟେଇ ହେଇଛି, ତାଙ୍କୁ ପୁନଃନିଯୁକ୍ତି, ଯେତିକି ଡେଲି ୱେଜେସ୍ ଏବଂ ମନ୍ଥଲି ବେସିସ୍ରେ କର୍ମଚାରୀ ତାଙ୍କୁ ଗୋଟେ ୟୁନିକ୍ କରାଯାଉ, ସୁବିଧା ସୁଯୋଗ ଦିଆଯାଉ।
ଆଉ ବ୍ରହ୍ମପୁର SPMIT ଇଞ୍ଜିନିୟରିଂ କଲେଜରେ ଆଡମିସନ ପାଇଁ ଆସିଥିଲା 5,500 ଟଙ୍କା ଦରକାର ଥିଲା।
ଏବଂ ସମ୍ପୂର୍ଣ୍ଣ ଆମର ତୃତୀୟ ଦାବି ହେଲା ଯେ ଆମେ 15 ବର୍ଷ କାମ, 16 ବର୍ଷ, 20 ବର୍ଷ କାମ କରୁନି, ଆମକୁ ଯେଉଁ ପୋଷ୍ଟ ସାଙ୍କସନ୍ ଅଛି, ଭେକେଣ୍ଟ ଅଛି, ସେ ପୋଷ୍ଟରେ ଆମକୁ ଥଇଥାନ କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ।
5,500 ଟଙ୍କା ଆମ ଘରେ ଦେଇପାରିଲେ ନାହିଁ, ଯୋଉଥିପାଇଁ ମୁଁ ଆଜି ଇଞ୍ଜିନିୟର ହେଇପାରିପାରିନି। ଏବଂ 2000 ଟଙ୍କା ମୋର ଯୋଉ ବଡ଼ ଭାଉଜ, ମୋ ଯାହା ମା କହିଲା ଭଳିଆ ସିଏ ଆସିଥିଲେ, ମାନେ ମୋ ମା ଭଳି, ମୋର ମା ଏଇ 1985 ମସିହା ମାଟ୍ରିକ ପରୀକ୍ଷା ବେଳେ ମରିଛନ୍ତି।
ଏଇ ତିନୋଟି ଦାବି ନେଇକି ଆମେ ଆନ୍ଦୋଳନ। ଆଜି ଆନ୍ଦୋଳନ ଚତୁର୍ଥ ଦିନ। ସାର୍ ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ ପାଖାପାଖି ଆମ ଅଲ୍ ଓଡ଼ିଶାରେ 70,000 କର୍ମଚାରୀ, 10,000ରୁ ଅଧିକ କର୍ମଚାରୀ ଖରାରେ ରହିପାରୁନାହାନ୍ତି।
କହିଲେ ସେ ମୋ ମା ଭଳି।
ଆଜି ଗୋଟେ ଭଉଣୀର ଦେହ ଖରାପ ହେଇଗଲା, ସିରିୟସ୍, ବର୍ତ୍ତମାନ ସେ ମୃତ୍ୟୁ ମାନେ ମୁଖରେ ମାନେ ଫାଇଟ୍ କରୁଛନ୍ତି, ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି, ତାକୁ ଜାଣିଥିବେ ଆପଣମାନେ।
ମା ତ ଆଉ ମା ଭଳିଆ କଣ, ମା ସବୁ ଆମେ ପଢୁଥିଲୁ, ସେ ମୋ ମା। ତାଙ୍କର ଗୋଟେ ଚେନ୍ ବନ୍ଧା ପଡ଼ିଲା 2000 ଟଙ୍କା।
କିନ୍ତୁ ଦୁଃଖ ଏବଂ
2000 ଟଙ୍କାରେ ମୋର ମନେ ଅଛି, ଗୋଟେ ହ୍ୱାଇଟ୍ ଫୁଲ୍ ପ୍ୟାଣ୍ଟ ହେଇଥିଲା, ଗୋଟେ ବ୍ଲୁ ଫୁଲ୍ ପ୍ୟାଣ୍ଟ ହେଇଥିଲା, ଆଉ କଲେଜରେ ଆଡମିସନ କରିଥିଲି।
ସାର୍ ଦେଖନ୍ତୁ, ଆମର ସମସ୍ତେ ତତ୍ପରତା ବର୍ତ୍ତମାନ ଖାଲି ଆଶ୍ୱାସନା ଦେଉଛନ୍ତି।
ସେଇ ଚେନ୍ ବନ୍ଧା ପଡ଼ିଥିଲା, ତାକୁ ମୁକୁଳା ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ।
ଖାଲି ଆମକୁ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଆହ୍ୱାନ କ୍ରମେ ଆମ ଡକାଇଥିଲେ, ଆମ ଡେଲିଗେଟ୍ ଯାଇଥିଲେ, ଆମର ଯେଉଁ ଅଧ୍ୟକ୍ଷ ଯାଇଥିଲେ, ସଭାପତି ଯାଇଥିଲେ, କିନ୍ତୁ ତାଙ୍କର ଅନୁପସ୍ଥିତିରେ ଆମ ଡେଭଲପମେଣ୍ଟ କମିଶନ କଥା ହେଲେ।
ଆଜି ପର୍ଯ୍ୟନ୍ତ ଚେନ୍ ମୁକୁଳା ହେଇପାରିଲା ନାହିଁ, ଚେନ୍ ବୁଡ଼ିଗଲା। କିନ୍ତୁ ଆଜିକା ଡେଟ୍ରେ ଆମ ପିଲା ଦିନକୁ 2000 ଟଙ୍କା ଖର୍ଚ୍ଚ କରୁଛନ୍ତି, ମାସକୁ 6000।
କିନ୍ତୁ ଆମେ କହିଲୁ ଯେ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଗୋଟେ ବଡ଼ ଜିନିଷ କିଛି ନାହିଁ ଯେ ତିନୋଟି ଦାବି, ଆମେ ଯାହା ଦରମା ପାଉଛୁ ଏଜେନ୍ସି ତରଫରୁ, ସେ ଦରମା ଡାଇରେକ୍ଟ ପାଇବୁ, ଆମେ ଖୁସି ରହିବୁ, ଭଲ କାମ କରିବୁ, ବହୁତ ହନ୍ତସନ୍ତ ହେଉଛୁ, କିନ୍ତୁ ଲିଖିତ ପ୍ରତିଶ୍ରୁତି ନଦେଲେ।
କିନ୍ତୁ 6000 ଟଙ୍କା ଆମେ ପାଠ ପଢ଼ିବା ପାଇଁ ଆମ ଘରେ ସେତେବେଳେ ଦେଇନଥିଲେ, ସେତେବେଳେ ସେଇଭଳିଆ ଅବସ୍ଥା ଥିଲା। କିନ୍ତୁ ଏବେ ଯେ ଆମେ ଯୋଉ ଆଉଟସୋର୍ସିଂ ଚାକିରି କରୁଛେ, ଆମର ସେଇଭଳିଆ ଅବସ୍ଥା।
ସେଥିପାଇଁ ଆମର ମହାସଂଘ ତରଫରୁ ନିଷ୍ପତ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ନିର୍ଯାସନା ବାହାରୁଛି, ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସମ୍ପୂର୍ଣ୍ଣ ଗୋଟେ ମନକୁ ବୁଝିଲା ଭଳିଆ, ଗୋଟେ ଓଡ଼ିଶାର ସ୍ୱାଭିମାନ ଗୋଟେ କର୍ମଚାରୀ ଭଳିଆର ମାନ୍ୟତା ନ ପାଇବା ପର୍ଯ୍ୟନ୍ତ, ଗୋଟେ ଫଳପ୍ରଦ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ରହିବ।
ନା ଆମେ ପିଲାଙ୍କୁ ଖାଇବାକୁ ଦେଇପାରୁଛେ, ନା ଭଲ ସେ ପିନ୍ଧେଇ ପାରୁଛେ, ନା ଭଲ ସ୍କୁଲରେ ପଢ଼େଇ ପାରୁଛେ, ନା ଆମେ ବାପା ମାଆଙ୍କ କଥା ବୁଝି ପାରୁଛେ, ନା ବାପା ମାଆଙ୍କୁ ଆମେ ପାଖରେ ରହିକି ପାରୁଛେ, ନା ବାପା ମାଆଙ୍କ ପାଖରେ ରହିକି ତାଙ୍କ ସେବା କରିପାରୁଛେ। ଏଇ ଆଉଟସୋର୍ସିଂ ଚାକିରି ସେଇଆ।
ଆଉ କୌଣସି ହାଲତରେ ହେଲେ ମଧ୍ୟ ରାଜରାସ୍ତାରୁ ଆମେ ଓହ୍ଲାଇବା ନାହିଁ।
ମୁଁ କଥାରେ କହିବାର କାରଣ, ତାପରେ ବାପା ମୋତେ କୌତୁକ କରି ସେଇ କଥା କହିଲି ଯେ ମୁଁ ବଡ଼ ଲୋକିଆ ହାଇଫାଇ ଲାଇଫ ନୁହଁ, ଭଲ ପିନ୍ଧେ, ଭଲ ଖାଏ, କାରଖାନା ହେଇଛି।
ଆଗାମୀ ଦିନରେ ଦେଖିବେ, ସୋମବାରରୁ ସବୁ ରାଜ୍ୟର ସମସ୍ତ CHC, PHC, headquarter hospital, ମ୍ୟୁନିସିପାଲିଟିର ସବୁ କର୍ମଚାରୀ ଆସିକି ଝାସ ଦେବେ।
ମୁଁ ଗ୍ରାଜୁଏସନ ପଢ଼ିବା ପର୍ଯ୍ୟନ୍ତ କିଛି ଦେଇଥିଲେ ପଇସା।
କୌଣସି ଆମର ଭୟମାନ ଏମିତି ମରୁଛୁ, ସେମିତି ମରିବୁ। କିନ୍ତୁ ମୁଁ ପୁନର୍ବାର ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଡେଲିଗେସନ ପଠାନ୍ତୁ, ତମ ବିଧାୟକର ମାନଙ୍କୁ ପଠାନ୍ତୁ, ଆମ ସହ ଆଲୋଚନା କରନ୍ତୁ, ଆମ କମିଟି ଯିବ, ଗୋଟେ ସମସ୍ୟା ସମାଧାନ କରିବା।
ଗ୍ରାଜୁଏସନ 1990 ମସିହା ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ମୁଁ ଘରୁ ଏକ ଟଙ୍କା ବି ଆଣିନି, ଏକ ଟଙ୍କା ବି ଆଣିନାହିଁ। ତା ସହିତ ଲ କରିଛି, MBA କରିଛି, କମ୍ପ୍ୟୁଟର ପାଠ ପଢ଼ିଛି, ତାପରେ ମେଡ଼ିସିନ ଦୋକାନ କରିଥିଲି ଭୁବନେଶ୍ୱରରେ।
ଆମେ ବି 4.5 କୋଟି ଜନତା ଭିତରେ ଆସୁଛୁ, ଆମେ ବି ମତଦାନ ଦେଇଛୁ, ସରକାର ପରିବର୍ତ୍ତନ କରିଛୁ, କିନ୍ତୁ ଯଦି ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ।
ମେଡ଼ିସିନ ଦୋକାନ କରିଥିଲି। ମୋ ଘର ପାଖରେ ମାରୁତି ମେଡ଼ିକାଲ ମୋତେ ବଡ଼ା ଭାଇ ଭାଇନା
ଯାହା ବି କ୍ଷୟକ୍ଷତି ହେବ ଓଡ଼ିଶାବାସୀଙ୍କର, ସମ୍ପୂର୍ଣ୍ଣ ଭାବରେ ଏହି ମୋହନ ସରକାର ହିଁ ଦାୟୀ ରହିବେ।
ନମସ୍କାର, ଆପଣମାନେ +2 ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି କି? ମୁଁ ଆସିଛି Regional Institute of Higher Studies, RIHS, Puri. ଏବେ ମିଳୁଛି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଫ୍ରି ସମର କୋର୍ସ ସୁଯୋଗ। ହଁ, ପୁରାପୁରି ମାଗଣା।
ଏଠାରେ ମିଳୁଛି ହୋଷ୍ଟେଲ ସୁବିଧା, evening doubt clear class, canteen ସୁବିଧା, ଡିଜିଟାଲ କ୍ଲାସରୁମ୍ ଓ ଆଧୁନିକ ଲ୍ୟାବ୍।
2024-25 ଶିକ୍ଷାବର୍ଷରେ 100% ରିଜଲ୍ଟ ଓ 90% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ। ଏହା ହିଁ ହେଉଛି ଆର୍ଆଇଏଚ୍ଏସ୍ର ସଫଳତା।
Physics, chemistry, biology, mathematics, English ସହିତ ସମସ୍ତ ଏଣ୍ଟ୍ରାନ୍ସ ପ୍ରସ୍ତୁତି ଏଠାରେ ହେଉଛି।
ଆର୍ଆଇଏଚ୍ଏସ୍ ଆୟୋଜନ କରୁଛି ଏଣ୍ଟ୍ରାନ୍ସ ଏକ୍ଜାମ। ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ମିଳିବ କୋର୍ସ ଫିରେ 30% ରିଆୟତି।
ଆଜି ହିଁ ଯୋଗାଯୋଗ କରନ୍ତୁ 8328927156, ୱେବସାଇଟ୍ xavierodisha.org.in।